ନମସ୍କାର, ମୁଁ KBM କିଡ୍ସର ପ୍ରିନ୍ସିପାଲ ଲକ୍ଷ୍ମୀପ୍ରିୟା ବିଶ୍ୱାଳ। ଆଜି ଆମେ ଏକ ସୁନ୍ଦର ଦିବସ ପାଳନ କରିବାକୁ ଯାଉଛେ, ଯେଉଁଟା ସାରା ବିଶ୍ୱ ପାଳନ କରୁଛି, ଆର୍ଟ ଅଫ୍ ଗିଭିଂ ଡେ। ଏହି ବାର୍ତ୍ତା ହେଉଛି ଆମର ପ୍ରଫେସର ଅଚ୍ୟୁତ ସାମନ୍ତଙ୍କର ବାର୍ତ୍ତା, ସାହାଯ୍ୟକାରୀଙ୍କୁ ସାହାଯ୍ୟ।
ଦଶମ ବାର୍ଷିକ ଆନ୍ତର୍ଜାତିକ ଆର୍ଟ ଅଫ୍ ଗିଭିଂ ଦିବସ ଅବସରରେ କାକଟପୁର ସ୍ଥିତ KBM public school ଓ କାକଟପୁର ଥାନା ପରିସରରେ ପାଳନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ରୂପେ କାକଟପୁର ବିଡିଓ ଶ୍ରୀଯୁକ୍ତ ତୁଷାର ଜ୍ୟୋତି ରଞ୍ଜନ, ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରିୟରଞ୍ଜନ ନାୟକ, ବାଙ୍ଗୁରିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡାକ୍ତର ଆଶିଷ ମହାପାତ୍ର, KBM public ସ୍କୁଲର ସହ ନିର୍ଦ୍ଦେଶକ ଆଲୋକ ରଞ୍ଜନ ପାଣି, ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବିଶ୍ୱାଳଙ୍କ ସମେତ ଆର୍ଟ ଅଫ୍ ଗିଭିଂର ମଣ୍ଡଳ ସଂଯୋଜକ ଦିବ୍ୟରଞ୍ଜନ ସାହୁ ପ୍ରମୁଖ ଯୋଗଦେବା ସଙ୍ଗେ ସଙ୍ଗେ ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏଭଳି ଉଚ୍ଚକୋଟୀର ପ୍ରୋତ୍ସାହନକୁ ଭରପୁର ପ୍ରଶଂସା କରିଥିଲେ।
କାକଟପୁର ଥାନା ଭାରପ୍ରାପ୍ତ ଅଧିକାରୀ। ଯେଉଁ ଆଜି 17 ମେ 2023ରେ ଆମର ଥାନା ପରିସରରେ ଯେଉଁ ଆର୍ଟ ଅଫ୍ ଗିଭିଂର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଇଏ ଏକ ମହାନ କାର୍ଯ୍ୟକ୍ରମ। ଏହାର ଚିନ୍ତାଧାରା ବିଶ୍ୱରେ ସବୁଠି ଆର୍ଟ ଅଫ୍ ଗିଭିଂର ପରିପ୍ରକାଶଟା ସମସ୍ତେ ଯେମିତି ଜାଣନ୍ତୁ କ'ଣ। ଆମର କାକଟପୁର ଅଞ୍ଚଳରେ ଏ ଜିନିଷ ଯେଉଁ ଗଲା ବର୍ଷ ବି ହେଇଥିଲା, ଏଥର ଯେଉଁ ଥିମ୍ରେ ହେଲ୍ପିଂ ଟୁ ହେଲ୍ପ ବୋଲି ଯେଉଁ ରଖା ହେଇଛି, ସେ ଏକ ଉଚ୍ଚ କୋଟିର ଏବଂ ଉଚ୍ଚ ଚିନ୍ତାଧାରାର ବାର୍ତ୍ତା ଏଥିରେ ଆସୁଛି।
ଚଳିତ ବର୍ଷ ଆର୍ଟ ଅଫ୍ ଗିଭିଂ ଦ୍ୱାରା କରାଯାଇଥିବା ସଂକଳ୍ପ ସାହାଯ୍ୟକାରୀଙ୍କୁ ସାହାଯ୍ୟ ବାର୍ତ୍ତାର ସାର୍ଥକତା କରିବାକୁ ଯାଇ ଆର୍ଟ ଅଫ୍ ଗିଭିଂ ମଣ୍ଡଳ ସଂଯୋଜକ ଶ୍ରୀ ସାହୁ ଉପସ୍ଥିତ ଥିବା ସଦସ୍ୟମାନଙ୍କୁ ପ୍ରେରଣା ଯୋଗାଇବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ଯୁବ ସମାଜ ଏହି ସ୍ରୋତରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଥିଲେ।
ମଣ୍ଡଳ ଉନ୍ନୟନ ଅଧିକାରୀ, କାକଟପୁର। ଆଜି 10 ବର୍ଷ ତଳେ Professor Doctor Achyuta Samanta, founder of Kiss and Kids, ସେ ଗୋଟେ ଭଲ ଫିଲୋସଫି ଆମକୁ ଦେଇଥିଲେ, ଆକ୍ଟ ଅଫ୍ ଗିଭିଂ। ତ ଏଇଟାରେ ମାନେ ଆମେ ରିଫ୍ଲେକ୍ଟ କରୁଛେ କି ଆମେ କେମିତି ଗୋଟେ ହାପିନେସ୍ ବଢ଼େଇ ପାରିବା ଆମର ଜବ୍ କ୍ୟାରିୟରରେ। ଯେମିତିକି ଆପଣଙ୍କର ଦେଖନ୍ତୁ, ମାନେ ଆମେ ଆମର ନିଜ ପଦବୀରେ ଥାଇକି ଗୁଡ଼ାଏ ଲୋକଙ୍କୁ ବେନିଫିଟ୍ ଦେଉଛେ। ତ ଆମେ ଚେଷ୍ଟା କରିବା କି ଏଇ ବେନିଫିଟ୍ଟା ଯେମିତିକି ମାନେ ଆହୁରି ଅଧିକା ଲୋକଙ୍କ ଉପରକୁ ଯାଇପାରିବ, ଯେଉଁମାନେ କି ଅଧିକା ବେନିଫିଟ୍ ହେଇପାରିବେ। ସେମାନେ ସେଇ ବେନିଫିଟ୍ରୁ ମାନେ ଭିତରୁ ତାଙ୍କର ଗୋଟେ ହାପିନେସ୍ଟା ଜେନେରେଟ୍ ହେବ। ଆଉ ତାଙ୍କ ଭିତରେ ଯେତେବେଳେ ଗୋଟେ ସାଟିସ୍ଫାକ୍ସନ୍ ଆସିବ, ଗୋଟେ ହାପିନେସ୍ ଆସିବ, ତାଠୁ ବଡ଼ ବ୍ଲେସିଂସ୍ ଆମ ପାଇଁ ଆଉ କିଛି ନାହିଁ। ତ ଏଇଟା ଗୋଟେ ନିହାତି ଆଜିକା ଦିନରେ ପାଖାପାଖି 120ଟି ଦେଶରେ ଏସବୁ ଜିନିଷ ପାଳନ କରାଯାଉଛି। ଓଡ଼ିଶାରେ ବି ସବୁ ଜାଗାରେ ପାଳନ କରାଯାଉଛି। ଏଇଟା ଗୋଟେ ଅଭିନବ ପ୍ରୟାସ। ଆଉ ମୁଁ ଆଶା କରୁଛି କି ଏଇ ଫିଲୋସଫିଟା ସବୁଆଡ଼ୁ ସ୍ପ୍ରେଡ୍ ହେଲେ ନିହାତି ୱାର୍କ କଲଚର ଗୋଟେ ଏଫିସିଏନ୍ସି ବଢ଼ିବ ଆଉ ଲୋକଙ୍କର ହେଲ୍ପିଂ ଆଉ କ୍ୟାରିଂ ନେଚରଟା ବଢ଼ିବ, ଯାହାଦ୍ୱାରା କି ଗୋଟେ ଓଭରଅଲ୍ ଡେଭଲପମେଣ୍ଟ ହେବ ସବୁ ଜାଗାରେ।
ଆର୍ଟ ଅଫ୍ ଗିଭିଂ ର କାକଟପୁର ବ୍ଲକର ସଂଯୋଜକ ହିସାବରେ ଆଜି ଏ ଦିବସକୁ ଥାନାର ପରିସର ମଧ୍ୟରେ ଆମେ ଆଜି ସମାଜକୁ ଗୋଟେ ବାର୍ତ୍ତା ଦେଇପାରିଥିବାରୁ ନିଜକୁ ଧନ୍ୟ ମନେ କରିବା ସଙ୍ଗେ ସଙ୍ଗେ ସମ୍ପୂର୍ଣ୍ଣ କୃତଜ୍ଞତା ଜ୍ଞାପନ କରିବି ଆମର ପ୍ରିୟର ସାର୍ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ଯିଏକି ଦୀର୍ଘ 10 ବର୍ଷ ହେଲାଣି ଜୀବନଶୈଳୀରେ କିଛିଟା ପରିବର୍ତ୍ତନ ଆଣିବା ପାଇଁ ଗୋଟେ ବାର୍ତ୍ତା ଦିଅନ୍ତି। ସେ ବାର୍ତ୍ତା ହେଲା ଦବାର କଳା ବା ଆର୍ଟ ଅଫ୍ ଗିଭିଂ। ଏବଂ ପ୍ରତ୍ୟେକ ବର୍ଷ ସେ ନୂଆ ନୂଆ ଥିମ୍ ମାଧ୍ୟମରେ ଏ ଆର୍ଟ ଅଫ୍ ଗିଭିଂକୁ ପାଳନ କରାଇଥାନ୍ତି ଏବଂ ଆମେ ମଧ୍ୟ ଗୁଣ୍ଡୁଚି ମୂଷା ସଦୃଶ୍ୟ ଏ ବାଲିରେ ଝାଡ଼ି ହେଇକି ସେ ବାର୍ତ୍ତାକୁ ଆହୁରି କେମିତି ସ୍ପ୍ରେଡ୍ କରାଯିବ, ଲୋକମାନଙ୍କ ପାଖରେ ସାହାଯ୍ୟର ହାତ କେମିତି ପହଞ୍ଚିବ, ତାହାକୁ ଆମେ ପ୍ରତିପାଳନ କରିଥାଉ।
ଚିନ୍ମୟ ପୋଲେଇଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।